ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଜେଲ୍ ଗଲେ କୁବେର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ସାରା ଜୀବନ ଆୟର 630% ସମ୍ପତ୍ତି ଠାବ ଏବଂ ବାରିପଦା ବାଲେଶ୍ୱରରେ 44ଟି ପ୍ଲଟ୍, ନଗଦ 2,38,000 ଟଙ୍କା, 725 ଟଙ୍କା, 1 କିଲୋ ସୁନା, 2 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ, ଡାକଘର ଓ ବୀମାରେ କୋଟିଏ 34 ଲକ୍ଷରୁ ଅଧିକା ଟଙ୍କା। ଝିଅର ଡାକ୍ତରୀ ଶିକ୍ଷା ଖର୍ଚ୍ଚ ପାଇଁ ଦେଇଛନ୍ତି ବାବୁ 40 ଲକ୍ଷ ଟଙ୍କା। ଗୋଟିଏ ହୁଣ୍ଡାଇ କ୍ରେଟା, ତିନୋଟି ଦୁଇ ଚକିଆ ଗାଡ଼ି ଜବତ କରିଛି ଏବଂ ଘରୋଇ ସାମଗ୍ରୀ ଭିତରେ ପ୍ରାୟ 16.06 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ। ଗୋଲାପ ହାଁସଦାଙ୍କୁ ଆଜି କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ ଏବଂ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଯେଭଳି ଭାବରେ ତାଙ୍କର ଯେଉଁ ମନି ଟ୍ରେଲ୍ ରହିଥିଲା, କେଉଁଭଳି ଭାବରେ ଏତେ ମାତ୍ରାର ଟଙ୍କା ସେ କମେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଉଥିଲା। ଯେଭଳି ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ କି ତାଙ୍କର ବେଆଇନ ଡ୍ରାଇଭିଂ ଲାଇସେନ୍ସରୁ ହୋଇଥାଇପାରେ, ରେଜିଷ୍ଟ୍ରେସନ ପରିବହନ ନିୟମ ଭଙ୍ଗ କରିଥାଇପାରନ୍ତି। କୋଟିପତି ଏମଭିଏ ବାବୁ କେଉଁ ଉତ୍ସରୁ ଏତେ ଟଙ୍କା କମାଇଛନ୍ତି? ଚାଲାଣରେ ଗୋଲମାଲ, ଯେଉଁଭଳି ଭାବରେ ତମାମ ଯେଉଁ ଡ୍ରଗ୍ସ କଥା ହଉ, ଅନ୍ୟ ମାଫିଆମାନେ ଯେଉଁ ଚାଲାଣ କରିଥାନ୍ତି, ସେ ଭିତରେ କିଛି ଗୋଲମାଲ କରିଥାଇପାରନ୍ତି। ଆମ ପ୍ରତିନିଧି ଗୋଟେ ବଡ଼ କଥା କହିଥିଲେ ସେତେବେଳେ ଶାଶ୍ୱତ କି ବୌଦ୍ଧରେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ କରାଯାଏ, ସେଥିରେ କମ୍ପ୍ୟୁଟରାଇଜ ଜିନିଷ ନାହିଁ। ଏ ଚିତ୍ର ଆପଣ ଦେଖନ୍ତୁ, 630% ଦର୍ଶକ ବନ୍ଧୁ। ଏବଂ ଯେତେବେଳେ କମ୍ପ୍ୟୁଟରାଇଜ ସିଷ୍ଟମ ନାହିଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ବୌଦ୍ଧକୁ ଲୋକ ଯାଆନ୍ତି, କାରଣ କେବଳ ଗାଡ଼ି ଟେଷ୍ଟିଂ ମଧ୍ୟ ହୋଇଥାଏ। ତ ସେଥିରେ ମଧ୍ୟ କିଛି ବଡ଼ ହେରଫେର କରିଥାଇପାରନ୍ତି ବୋଲି ଯାହା ଅଭିଯୋଗ ହେଉଛି। 1 କିଲୋ ସୁନା, ଦର୍ଶକ ବନ୍ଧୁ, ଏ ଚିତ୍ର ଚମକେଇ ଦେଲା ଭଳି। ଗୋଲାପ ଚନ୍ଦ୍ର ହାଁସଦା ବେଆଇନ ଡ୍ରାଇଭିଂ ଲାଇସେନ୍ସର ଯେଉଁ ହେରଫେର ହେଇଥାଇପାରେ। ସାରା ଜୀବନ ଆୟର 630% ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ଯେ ସେ 91ରେ ଏଜ୍ ଏ ଆଇପିଓ ହିସାବରେ ଜଏନ୍ କରିଥିଲେ। ତାପରେ ସେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଡେପୁଟେସନ୍ ଯାଇକରି ସେଇଠି ଆବଜର୍ଭ ହେଇଥିଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଏଜ୍ ଏ ଏମଭିଆଇ। ବର୍ତ୍ତମାନ ଏମଭିଆଇ ରୂପେ କାର୍ଯ୍ୟ କରୁଛନ୍ତି। ଆଉ ସେ ତାଙ୍କର ଲାଇଫ୍ ପିରିୟଡ଼ରେ ମାତ୍ର କୋଟିଏ ଟଙ୍କା, କୋଟିଏ 10 ଲକ୍ଷ ସମଥିଙ୍ଗ ଦରମା ପାଇଛନ୍ତି। ସେଥିମଧ୍ୟରୁ ତାଙ୍କର ସମ୍ପତ୍ତି ବର୍ତ୍ତମାନ ଅଛି 5 କୋଟି, ଏବଭ 5 କୋଟି ସମ୍ପତ୍ତି ଅଛି। ଆଉ ସେଇ 5 କୋଟି ସମ୍ପତ୍ତି ଭିତରେ ଗୋଟେ ବହୁତଳ ପ୍ରାସାଦ ଘର ଅଛି ବାରିପଦାରେ। ତା ଛଡ଼ା ବ୍ୟାଙ୍କ ବାଲାନ୍ସ ପ୍ରାୟ 2 କୋଟି 42 ଲକ୍ଷ, ଇନ୍ସୁରାନ୍ସ ପ୍ରାୟ 30 ଲକ୍ଷ। ଆଉ ତାଙ୍କର ଝିଅକୁ ପଢ଼େଇଛନ୍ତି ସମ୍ ହସ୍ପିଟାଲରେ ମେଡ଼ିକାଲ, ସେଇଠି 40 ଲକ୍ଷ ଖର୍ଚ୍ଚ କରିଛନ୍ତି। ଏମିତି ସବୁ ହିସାବ କରିବା ପରେ ଆମେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 6 କୋଟି 35 ଲକ୍ଷ ପାଇଲୁ, ଯାହାକି ତାଙ୍କର ଆୟର 600%ରୁ ଅଧିକା ଅଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀମାନେ କହୁଥିଲେ ତାଙ୍କର ଆୟ କେତେ ଥିଲା ଏବଂ ଏବେ କେତେ ରିକଭରି ତାଙ୍କ ପାଖରୁ ହେଇଛି। ଗୋଲାପଙ୍କ ସାରା ଜୀବନ ଆୟର 600% ଅଧିକ ଆମେ କହିପାରିବା। ବାଲେଶ୍ୱର ବାରିପଦାରେ ରହିଛି ଫ୍ଲାଟ୍ ଏବଂ ଘର, ନଗଦ 2,38,000 ଟଙ୍କା ଜବତ ହୋଇଛି। 1 କିଲୋ ସୁନା, 2 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ ହେଇଛି। ଆପଣ ଦେଖିପାରୁଥିବେ, ବ୍ୟାଙ୍କ, ଡାକଘର, ବୀମା ମିଶାଇ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୀମା ରହିଛି। ସେଭଳି ଭାବରେ ଜେଲ୍ ଯାଇଛନ୍ତି କୁବେର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆପଣ ଚିତ୍ର ଦେଖିପାରୁଥିବେ, 630% ତାଙ୍କର ଆମେ କହିପାରିବା ଇନକମ୍ର 630% ଅଧିକ ତାଙ୍କର ଯେଉଁ ଆୟ ହୋଇଛି, ସେ ବିଷୟରେ ତନାଘନା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, କ'ଣ ରହିଛି ଉତ୍ସ, କେଉଁ ବାଟ ଦେଇକି ଏତେ ଟଙ୍କାର ମାଲିକ ହୋଇଛନ୍ତି, କ'ଣ ରହିଛି ସେ ଦୁର୍ନୀତିର ଉତ୍ସ ଶାଶ୍ୱତ?
ହଁ, ନିହାତି ଭାବରେ ଯଦି ଗୋଲାପଙ୍କର ବଡ଼ ଉତ୍ସ ଥିଲା ଇନକମ୍ର, ଯାହା ରହିଛି ଏଇ ଅନିୟମିତତା ରହିଥିଲା, ଯେଉଁ ଗାଡ଼ିକୁ ବିଭିନ୍ନ ଉପାୟରେ ଫିଟନେସ୍ ପ୍ରଦାନ କରିବା, ଅନ୍ୟପଟରେ ଯେଉଁ ଗାଡ଼ିର ଫିଟନେସ୍ ନଥାଏ ତାକୁ ଦେବା, ଇନ୍ସୁରାନ୍ସ ଗଳାବାଟ ଦେଇଦେବା, ପରମିଟ୍ ଗାଡ଼ି ଗୁଡ଼ିକୁ ଦେବା, ଏଇଗୁଡ଼ିକ ତାଙ୍କର ଉତ୍ସ ଥିଲା। ଅନ୍ୟପଟରେ ଯେଉଁଭଳି ଭାବରେ ସୂଚନା ଏବେ ଆସିକି ପହଞ୍ଚୁଛି, ନିଜର ଆୟର 630% ଅଧିକା ଅର୍ଥ ତାଙ୍କ ପାଖରେ ଠାବ ହୋଇଛି, ଯାହାର ହିସାବ ସେ ଦେଇପାରିନାହାନ୍ତି। ଆଉ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରିଛି, ସେତେବେଳେ ତାଙ୍କ ବାରିପଦା ଅଞ୍ଚଳରୁ ଖାଲି ଯାହା ରହିଛି 35ଟି ପ୍ଲଟ୍ ମିଳିଛି। ଅନ୍ୟପଟରେ ବାଲେଶ୍ୱରରେ ଏକ ପ୍ଲଟ୍, ସର୍ବମୋଟ 44ଟି ପ୍ଲଟ୍ ମିଳୁଛି। ତ ଏଇ ପ୍ଲଟ୍ ଯେଉଁ କିଣା ହେଇଛି, ଏଇ ଅର୍ଥ କେଉଁଠୁ ଆସିଲା, ତାର ଯେତେବେଳେ ତନାଘନା ଆରମ୍ଭ ହୋଇଛି, ନିହାତି ଭାବରେ ଏଇ ଅର୍ଥ ଗୁଡ଼ିକ ବେଆଇନ ଭାବେ ଗୋଲାପ ବାବୁ ବୌଦ୍ଧ ଆରଟିଓରେ ଥିଲାବେଳେ ହିଁ ଇନକମ୍ କରିଥିଲେ। ପୂର୍ବରୁ ଦେବଗଡ଼ରେ ଥିଲେ। ଦେବଗଡ଼ରୁ ଯେତେବେଳେ ବୌଦ୍ଧ ଆସିଥିଲେ, ବୌଦ୍ଧରେ ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଥିଲା। ଏଠାରେ ଯେଉଁ ଡିଏଲ୍ କିମ୍ବା ଡିଏଲ୍ ପାଇଁ ଯେଉଁ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାନ ଗୁଡ଼ିକୁ ଡିଏଲ୍ ପ୍ରଦାନ କରାଯାଉଛି, ସେ କମ୍ପ୍ୟୁଟରାଇଜ ସିଷ୍ଟମ ନୁହଁ, ଯାନ୍ତ୍ରିକ ଭାବେ ବସି ଯେଉଁ ଟେଷ୍ଟ ଦିଆଯାଏ ତାହା ନୁହଁ, ଫିଜିକାଲି ଟେଷ୍ଟ ଦେବାକୁ ପଡ଼ିଥାଏ। ଆଉ ଯାହାର ଫାଇଦା ନେଇଥିଲେ ଗୋଲାପ ବାବୁ, ଆଉ ଏଇ ଫାଇଦା ନେଇ ହାତଗୁଞ୍ଜା ନେଇ ବିଭିନ୍ନ ଲୋକଙ୍କୁ ପାସ୍ କରାଉଥିଲେ। ଆଉ ବାହାର ଜିଲ୍ଲାରୁ, ବିଶେଷ କରି ଫୁଲବାଣୀ କୁହନ୍ତୁ, ଦେବଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ପାଖାପାଖି ପଡ଼ୋଶୀ ଜିଲ୍ଲାର
ଇନକମର ଯୋଉ 630% ଯେଉଁଭଳି ଭାବରେ ତାଙ୍କ ପାଖରେ ଯୋଉ ଅଧିକ ସମ୍ପତ୍ତି ରହିଛି।
ଇଏ ପୂର୍ବରୁ କେଉଁ କେଉଁ ଜାଗାରେ ବାବୁ ଥିଲେ ଏବଂ ବୌଦ୍ଧରେ କେତେ ବର୍ଷ ହେଲା ଥିଲେ? ଏବଂ ଆଉ ଗୋଟେ କଥା ହେଉଛି, ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି ତାଙ୍କ ନାଁରେ, ଯେଉଁଥିରେ କି ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏ ବିଷୟରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଇଏ ଦେବଗଡ଼ ଜିଲ୍ଲାରେ ଥିଲେ, ଦେବଗଡ଼ ଜିଲ୍ଲାରୁ ପଦୋନ୍ନତି ପାଇ ଏଠାକୁ ଆସିଥିଲେ ଆଉ ଏମଭିଆଇ ରୂପରେ ଏଠି ଜଏନ୍ କରିଥିଲେ। ଯେତେବେଳେ ବୌଦ୍ଧର ଆରଟିଓ, ପୂର୍ବତନ ଆରଟିଓ, ବିଶେଷ କଥା କହିବି ଆରଟିଓ ଯିଏ ଥିଲେ ବସନ୍ତ ପଣ୍ଡା, ସେ ମଧ୍ୟ ଏଇ ଭିଜିଲାନ୍ସ ଜାଲରେ ପଡ଼ିକି ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ଏମଭିଆଇ ତାଙ୍କ ଚାର୍ଜ ଥିଲେ, ଏଇ ଏମଭିଆଇ ଥିଲେ, ଆଉ ଇଏ ଯେତେବେଳେ ଅଫିସରେ ଜଏନ୍ କରିଥିଲେ, ସେଇ ପନ୍ଥାକୁ ଇଏ ମଧ୍ୟ ଆପଣେଇଥିଲେ। ଆଉ ବିଭିନ୍ନ ଜାଗାରୁ କିଭଳି ଟଙ୍କାକୁ ଆତ୍ମସାତ କରାଯିବ ଆଉ କିଭଳି ଗଳା ବାଟ ଦେଇ ଲୋକଙ୍କୁ ଛଡ଼ାଯିବ ଆଉ ସେ ପଇସା ନିଜେ ହାତେଇବେ, ତାହାକୁ ନେଇକି ପାରଙ୍ଗମ ଥିଲେ। ବିଭିନ୍ନ ସମୟରେ ଟ୍ରକ୍, ବସ୍ ଡ୍ରାଇଭର ମାନଙ୍କୁ ଯୋଉ ଅଟକେଇକି ହଇରାଣ ହରକତ କରାଯାଏ, ବିଭିନ୍ନ ଚାନ୍ଦା ବଟି ଗୋଟେ ଆଦାୟ କରାଯାଏ, ଅଧା ରାସ୍ତାରେ ଅଟକେଇକି 57 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ରଖି ବାବୁ ଚାନ୍ଦା ଆଦାୟ।
ନିଶ୍ଚିତ ଭାବରେ ଗଳା ବାଟ ଦେଇ କେମିତି ଟଙ୍କା ଇନକମ୍ କରିପାରିବେ ସେ ବିଷୟରେ ବାବୁ ଜାଣିଥିଲେ ଏବଂ ସେଇଥିପାଇଁ ତ ଇନକମ୍ର 630%ରୁ ଅଧିକ ଟଙ୍କା ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ, ଆପଣଙ୍କ ସବିଶେଷ ସୂଚନା ପାଇଁ।